ବାହାଘର ବଜେଟ। ବାହାଘର ବଜେଟ ହିସାବ କରିଛୁ? କେତେ ଖର୍ଚ୍ଚ ହେବ? ଟଙ୍କା କେଉଁଠୁ ଆସିବ ସେକଥା ଚିନ୍ତା କରିଛୁ? ପୁଅ ବାହାଘରରେ ଆଜିକାଲି ବେଶି ଖର୍ଚ୍ଚ। ପୁଅ ଅମିତକୁ ପ୍ରଶ୍ନ କରୁଥିଲେ ଘନଶ୍ୟାମ ବାବୁ। 3 ବର୍ଷ ହେଲାଣି ଚାକିରିରୁ ଅବସର ନେଇଥିବା ଘନଶ୍ୟାମ ବାବୁଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ। ତିନି ପିଲାଙ୍କ ପାଠପଢ଼ା ଓ ଦୁଇ ଝିଅଙ୍କ ବାହାଘରରେ ସମସ୍ତ ଜମାପୁଞ୍ଜି ସାରି ଦେଇଥିଲେ ଘନଶ୍ୟାମ ବାବୁ। ତେଣୁ ଏବେ ଚିନ୍ତା ପୁଅର ବାହାଘର ଖର୍ଚ୍ଚ ପାଇଁ। ସଫ୍ଟୱେୟାର କମ୍ପାନୀରେ ପୁଅ ଓ ଭାବୀ ବୋହୂ ଉଭୟେ ଚାକିରି କରୁଛନ୍ତି। ଘନଶ୍ୟାମ ବାବୁଙ୍କ କଥା ଶୁଣି ଦମ୍ଭିଲା ସ୍ୱରରେ ଅମିତ କହିଲା, ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ସବୁ କାମ ହୋଇଯିବ। ବ୍ୟସ୍ତ କେମିତି ହେବିନି? ମନକୁ ମନ ତ ତୁ ଝିଅ ଠିକ୍ କରି ଲଭ୍ ମ୍ୟାରେଜ୍ କରୁଛୁ। ବାହାଘର ହେଲେ କେବଳ ତୋ ସାଙ୍ଗ ଆସିବେ, ବନ୍ଧୁବାନ୍ଧବ କୁଣିଆ ମୈତ୍ର ଆସିବେ। ଘର ମରାମତି ହୋଇ ରଙ୍ଗ ହେବ, ମଣ୍ଡପ ବା ହୋଟେଲ ବୁକିଂ ହେବ, ଜିନିଷ କିଣାକିଣି, ଭୋଜିଭାତ ବି ଅଛି। ତା ଛଡ଼ା ବରଯାତ୍ରୀ, ବାଜା, ରୋଷଣୀ, ବାଣ, ଲୋକଙ୍କ ରହିବା, ନେବା ଆଣିବା ବ୍ୟବସ୍ଥା। ପଛପଟୁ ପ୍ରତିଭା କହିଲେ, ତୋର ଓ ବୋହୂର ଲୁଗାପଟା, ବୋହୂ ପାଇଁ ଗୋଟେ ସେଟ୍ ଦେବା ନେବା, ଝିଅ ଝିଆଣୀଙ୍କ ପାଇଁ ଭାର ବେଭାର ଅଛି। ପୁଅ ବୋହୂ ଦୁହେଁ ସଫ୍ଟୱେୟାର ଚାକିରିଆ ବୋଲି ଶୁଣି କୁଣିଆ ମୈତ୍ରଙ୍କ ଆଶା ଅଧିକ ପାଇବା ପାଇଁ। ତୋ ମାଇଁ ପିଉସୀମାନେ ପାଟ ଶାଢ଼ୀ ପାଇଁ ମୋତେ କହି ସାରିଲେଣି। ଗାଁରୁ ତୋ ବଡ଼ବୋଉ ଫୋନ୍ କରି କହୁଥିଲେ, ଅମୁକୁ ତ ଥୋଡ଼େ ଯୌତୁକ ଓ କାର୍ ମିଳୁଥିବ। ପୁଅ ବୋହୂଙ୍କୁ ନେଇ ଗାଁକୁ ଆସି ଏଠାରେ ଗୋଟେ ଭୋଜି ଦେବ। ସେମାନେ କ'ଣ ଜାଣନ୍ତି ଯେ ପୁଅ ଝିଅ ରାଜିରୁଜା ହୋଇ ବାହା ହେଉଛନ୍ତି ବୋଲି ଦେବା ନେବା କିଛି ନାହିଁ ବୋଲି? ମୁଁ ଯେତେ କହିଲେ ବି ବିଶ୍ୱାସ କରୁନାହାନ୍ତି। ଚିଡ଼ିଯାଇ ଅମିତ କହିଲା, ଦେବା ନେବା, ଯୌତୁକ ଏସବୁ ସାମାଜିକ ଅପରାଧ ଓ କଳଙ୍କ। ସେମାନେ ଏସବୁ ଅପରାଧ କଳଙ୍କ ମୁଣ୍ଡେଇ ମୁଣ୍ଡେଇ ଅଭ୍ୟସ୍ତ। ତୋ ବଡ଼ବାପା, ଦାଦାଙ୍କ ପୁଅ ସବୁ ପରା ଥୋଡ଼େ ଥୋଡ଼େ ଟଙ୍କା ଯୌତୁକ ଆଣି ସେଥିରେ ଭୋଜିଭାତ କରିଥିଲେ। ତେବେ ତୋ ବାପା ଓ ମୁଁ ଦୁହେଁ ଯୌତୁକ ବିରୋଧୀ। ହେଲେ ଟଙ୍କା ତ ଦରକାର। ଆଉ ହଁ, ଏଠି ଟାଉନରେ ଯେଉଁ ବାହାଘର ରିସେପସନ୍ ହେବ, ସେଥିପାଇଁ ଗାଁ ଲୋକକୁ ଅଲଗା ବାଟ ଖର୍ଚ୍ଚ ନହେଲେ ଏସି ବସ୍‌ରେ ନେବା ଆଣିବା ପାଇଁ ଯୋଗାଡ଼ କରିବାକୁ ବି ତୋ ବଡ଼ବାପା କହିଛନ୍ତି। ଚିହିଁକି ଉଠି ଅମିତ କହିଲା, ଗାଁବାଲାକୁ ବାଟ ଖର୍ଚ୍ଚ କାହିଁକି? କାହା ବାହାଘର ପାଇଁ ଆମେ ଗାଁକୁ ଗଲେ କେହି ତ ଆମକୁ ବାଟ ଖର୍ଚ୍ଚ ଦିଅନ୍ତିନି। ଯିଏ ଏଠିକି ଆସିବ ନିଜ ଖୁସିରେ ଆସିବ। ଆମେ କାହିଁକି ଟଙ୍କା ଦେଇ ଲୋକଙ୍କୁ ଡକାଇବୁ? ଘନଶ୍ୟାମ ବାବୁ କହିଲେ, ଇଏ ପା ଗାଁବାଲାଙ୍କ ନୀତି। ଯଦିଓ ସମସ୍ତଙ୍କର କୋଠା, ବାଡ଼ି, ଜମିବାଡ଼ି, ଗାଡ଼ିମଟର ଅଛି, ତଥାପି ସେମାନେ ନିଜକୁ ସହରରେ ଥିବା ଲୋକଙ୍କ ଅପେକ୍ଷା ଗରିବ ବୋଲି ଭାବନ୍ତି। ଖାଲି ବାହାଘର ନୁହଁ, ଶ୍ରାଦ୍ଧ କାମରେ ବି ଟାଉନକୁ ଆସିବାକୁ ଟଙ୍କା ମାଗନ୍ତି। ବେଭାର ଅଲଗା। ତୋ ଜେଜେମା 10 11 କର୍ମ ପାଇଁ ପା ମୁଁ ସାହି ଭାଇଙ୍କ ଲାଗି ଟଙ୍କା ଦେଇଥିଲି। ତେଣୁ ତୁ ଆଗେ ବଜେଟ ତିଆରି କରି ଦେଖେ କେତେ ଖର୍ଚ୍ଚ ହେବ। ସମୁଦୀଙ୍କ ଘରୁ ତ ଆମେ ଟଙ୍କାଟିଏ ଆଣୁନେ, ତେବେ ଖର୍ଚ୍ଚ ପାଇଁ ଟଙ୍କା ଆସିବ କେଉଁଠୁ? ତୋର ତ ସେଭିଂ ବେଶି ନଥିବ। ଆଉ ହଁ, ଆଗରୁ ମୁଁ କହିଦେଉଛି, ମୋଠୁ ଟଙ୍କାଟିଏ ବି ଆଶା କରିବୁନି। କମ୍ପାନୀ ଚାକିରିଆ ବୋଲି ମୋର ସରକାରୀ ଚାକିରିଆଙ୍କ ଭଳି ମାସିକିଆ ପେନସନ୍ ବି ନାହିଁ। ସୋଫାରେ ବାପାଙ୍କ ପାଖରେ ବସି ଅମିତ କହିଲା, ଓହୋ, ଆପଣ ଟେନସନ୍ ନିଅନ୍ତୁନି। ଆଜିକାଲି ଟ୍ରେଣ୍ଡ ହେଉଛି ହଳଦୀ, ମେହେନ୍ଦି, ରିଙ୍ଗ ସେରିମନି, ବାହାଘର ଓ ରିସେପସନ୍। ଧୁମଧାମରେ ସବୁ ହେବ। ମୁଁ ଓ ରେଖା ଆମେ ସବୁ ପ୍ଲାନ୍ କରିଛୁ। ପ୍ରି ୱେଡିଂ ଫଟୋସୁଟ୍ ପାଇଁ ଆମେ ଦୁହେଁ ରାଜସ୍ଥାନ ଓ କେରଳ ଯିବୁ। ପ୍ରତିଭା ଚମକି ପଡ଼ି କହିଲେ, ଆଲୋ ହଳଦୀ, ମେହେନ୍ଦି ଓ ଏତେ ସବୁ ଫଙ୍କସନ୍ ପୁଣି କ'ଣ? ଘନଶ୍ୟାମ ବାବୁ କହିଲେ, ଇଏ ସବୁ ଆଜିକାଲିକା ଷ୍ଟାଇଲ୍, ଲୋକଙ୍କୁ ଲୁଟିବା ପାଇଁ। ଆଗରୁ ମନ୍ଦିରରେ ନିର୍ବନ୍ଧ ହେଉଥିଲା। ପୁଅ ଝିଅଙ୍କ ବିନା ଉପସ୍ଥିତିରେ ମୁରବୀମାନେ ଠାକୁରଙ୍କୁ ସାକ୍ଷୀ ରଖି ବାହାଘର ପାଇଁ ନିୟମ ସତ୍ୟପାଠ କରୁଥିଲେ। ହେଲେ ଏବେ ହୋଟେଲରେ ନିର୍ବନ୍ଧ ହେଉଛି, ନାଚ ଗୀତ ସହ। ଆଉ ଆମର ମଙ୍ଗଳପାଗ ମଙ୍ଗନ ଭଳି ହଳଦୀ ମେହେନ୍ଦି। ଇଏ ବି ହୋଟେଲ ଅଥବା ଘରକୁ ହୋଟେଲ ଭଳି ସଜାଇ ଫଟୋ, ଭିଡ଼ିଓ ଓ ନାଚ। ସବୁଦିନ ପାଇଁ ଅଲଗା ଅଲଗା ଡ୍ରେସ୍। ଆଗରୁ ବାହାଘର ସରିଲା ପରେ ପୁଅ ବୋହୂ ଏକାଠି ଫଟୋ ଉଠାଉଥିଲେ। ଏବେ ବାହାଘର ପୂର୍ବରୁ ବିବାହିତ ଯୋଡ଼ି ଭଳି ଏକାଠି ଫଟୋ, ଭିଡ଼ିଓ ସୁଟିଂ କରି ସିନେମା ଟ୍ରେଲର ଭଳି ସମସ୍ତଙ୍କୁ ପଠାଉଛନ୍ତି। ଟଙ୍କା ଖାଲି ଶ୍ରାଦ୍ଧ କରିବା କଥା। ତେବେ ଅମୁ, ଏସବୁ କ'ଣ ଆମର ନିହାତି ଦରକାର? ଟଙ୍କା କେଉଁଠୁ ଆସିବ? ତାଙ୍କ କାନ୍ଧରେ ହାତ ରଖି ଅମିତ କହିଲା, ଦେଖନ୍ତୁ ବାପା, ଆମେ ଦୁହେଁ ଚାକିରି କରିଛୁ ଓ ଇଣ୍ଡିପେଣ୍ଡେଣ୍ଟ ବି। ଆମେ ଦୁହେଁ ଲୋନ୍ ନେଉଛୁ। ରେଖା ଓ ମୁଁ ଦୁହେଁ ମିଶିକି ଶୁଝିବୁ। ଏଷ୍ଟିମେଟ୍ କରିଛୁ ପ୍ରାୟ 40-50 ଲକ୍ଷ ଖର୍ଚ୍ଚ ହେବ। ଆମେ ଦୁହେଁ 20-25 ଲକ୍ଷ ପର୍ସନାଲ ଲୋନ୍ ନେବୁ। ପ୍ରତି ମାସ EMI ଦେଇ ଶୁଝିଦେବୁ। ଗୁମ୍ ହୋଇ ବସିଲେ ଘନଶ୍ୟାମ ବାବୁ। ସନ୍ଧ୍ୟାବେଳକୁ କଟକ ଯାଉଥିଲା ବେଳେ ରାସ୍ତାରେ ରେଖାଠାରୁ ଫୋନ୍ ପାଇ ଆଶ୍ଚର୍ଯ୍ୟ ହୋଇଗଲା ଅମିତ। ଶୁଣ, ତୁମ ବାପା ମୋ ବାପାଙ୍କୁ ତୁମ ଘରକୁ ଏଇନା ଡକାଇଛନ୍ତି। ବାହାଘର ବଜେଟ, ବ୍ୟବସ୍ଥା ଓ ଖର୍ଚ୍ଚ ବିଷୟରେ ଆଲୋଚନା ପାଇଁ। ଏଇନା କି କଥା, ନିଶ୍ଚୟ ଟଙ୍କା ଡିମାଣ୍ଡ। ତମ ଘର ଲୋକ ଯଦି ଯୌତୁକ ପାଇଁ ଆଗ୍ରହୀ ତେବେ ମୋତେ ପ୍ରଥମରୁ ଜଣାଇ ଦେଇଥାନ୍ତ। କିନ୍ତୁ ବାପା ବୋଉ ଦୁହେଁ ଯୌତୁକ ବିରୋଧୀ। ତା ହେଲେ ଏଇନେ ଡାକରା କାହିଁକି? ବାପା ରିଟାୟାର ମଣିଷ, କେଉଁଠୁ ଟଙ୍କା ଆଣିବେ? ମୁଁ ତ ଲୋନ୍ ନେଉଛି। ଠିକ୍ ଅଛି, ସାମ୍ନାସାମ୍ନି କଥା ହୋଇଯାଉ। ବାପାଙ୍କ ସହ ମୁଁ ବି ତମ ଘରକୁ ଆସୁଛି। ଅମିତ ଗାଡ଼ି ବୁଲାଇ ଘର ଆଡ଼କୁ ମୁହାଁଇଲା। ବାପାଙ୍କ ଫୋନ୍ ବିଜି ଆସୁଛି। ଏ ଭଗବାନ! ଏ ବୟସ ଲୋକମାନଙ୍କ ମନରେ ଟଙ୍କା ଲାଳସା ଯେମିତି ହେଉ ରହିବ। ନିଜ ଭାଇମାନଙ୍କ ପୁଅମାନେ ଟଙ୍କା ଆଣି ଧୁମଧାମରେ ବାହାଘର କରିଛନ୍ତି ବୋଲି ୟାଙ୍କର ବି ଇଚ୍ଛା ହେଉଥିବ। ଅମିତ ଘରେ ପହଞ୍ଚିଲା ବେଳକୁ ଡ୍ରଇଂ ରୁମରେ ବାପା ବୋଉଙ୍କ ସାମ୍ନାରେ ରେଖା ଓ ତାଙ୍କ ବାପା ବୋଉ ବସି ଚା ପିଉଥିଲେ। ରେଖା ଆଡ଼କୁ ଦେଖି ଅମିତ ମୁହଁ ବୁଲାଇ ବାପାଙ୍କୁ ପଚାରିଲା, ବାପା, ଆପଣ ଏମିତି କରିବେ ବୋଲି ମୋର ଆଶା ନଥିଲା। ଲୋନ୍ ତ ମୁଁ ନେଉଛି, ଦରକାର ପଡ଼ିଲେ ଆଉ ନେବି। ରେଖା ଚଟ୍ କିନା ତା କଥାରେ ବାଧା ଦେଇ କହିଲା, ନା ଅମିତ, ଆମେ ଭୁଲ ବୁଝିଛେ। ଅସଲରେ ରେଖାର ମା ମୃଦୁ ହସି କହିଲେ, ସମୁଦିଙ୍କ ଭଳି ବୁଝିଲା ସୁଝିଲା ଭଲ ମଣିଷ ମୁଁ ଦୁନିଆରେ ଦେଖିନି। ଏମିତି ଘରକୁ ବୋହୂ ହୋଇ ଆସିବା ରେଖା ପାଇଁ ବହୁତ ଭାଗ୍ୟର ବିଷୟ। ଘନଶ୍ୟାମ ବାବୁ ବଡ଼ ପାଟିରେ ହସି ଅମିତକୁ ଅନାଇ କହିଲେ, ତମେ ଦୁହେଁ ବିନା ଜାକଜମକରେ ତମ ଚାକିରି ଜାଗାରେ କୌଣସି ମନ୍ଦିର ବା କୋର୍ଟରେ ବାହା ହୋଇପଡ଼। ଆମେ କହିବୁ ପୁଅ ଝିଅ ତାଙ୍କର ରାଜିରୁଜା ହୋଇ ବାହା ହୋଇଗଲେ। କିନ୍ତୁ ବାପା, ଆମ ବନ୍ଧୁ ବାନ୍ଧବ ସାଙ୍ଗ? ବନ୍ଧୁବାନ୍ଧବ କ'ଣ କାଲି ଆମ ପିଠିରେ ପଡ଼ିବେ? ତମ ସାଙ୍ଗ, ଆମ ବନ୍ଧୁବାନ୍ଧବ ତମ ଦୁହିଁଙ୍କ ଲୋନ୍ ଶୁଝିବେ? ବାପା ମା ହିସାବରେ ଆମର ବି ଇଚ୍ଛା ଜାକଜମକରେ ପିଲାଙ୍କ ବାହାଘର ହେଉ। କିନ୍ତୁ ଆଜିକାଲିର ଅତ୍ୟାଧୁନିକ ଗୋଡ଼ାଣିଆ ସଂସ୍କୃତି ମୋହରେ ପଡ଼ି ତମେ ଦୁହେଁ ଯେଉଁ ପ୍ଲାନ୍ କରିଛ ତା ସପକ୍ଷରେ ଆମେ ନୋହୁଁ। ନୂଆ ନୂଆ ତୁମେ ଦୁହେଁ ଚାକିରି କରୁଛ। ଏଇନା ଏତିକି ଟଙ୍କା କରଜ କଲେ ଶୁଝିବାକୁ କେତେ ବର୍ଷ ଲାଗିବ ତା ଭାବିଛ? ତା ଛଡ଼ା ଆଜିକାଲିର ପ୍ରାଇଭେଟ ଚାକିରିରେ ସ୍ଥିରତା କାହିଁ? କାମରୁ ଛଟେଇ ହେଲେ ଲୋନ୍ ଶୁଝିବ କେମିତି? କିଏ ଜାଣେ, ତମ ଲୋନ୍ ଚକ୍କରରେ ଆମ ପୈତୃକ ଘରବାଡ଼ି ବିକିବାକୁ ପଡ଼ିପାରେ। ଟିକେ ରହି ଘନଶ୍ୟାମ ବାବୁ ପୁଣି କହିଲେ, ଲୋନ୍ ଶୁଝିଲା ଭିତରେ ତୁମ ଦୁହିଁଙ୍କର ବିବାହର ଆଦ୍ୟ ବର୍ଷ ସବୁ ଖୁସି ଅପେକ୍ଷା ଚିନ୍ତାରେ କଟିବ। ଆଗେ ଦୁହେଁ ସେଟଲ୍ ହୋଇ ସ୍ୱାବଲମ୍ବୀ ହୋଇ ଭଲ ଦୁଇ ପଇସା ସଞ୍ଚୟ କରି ନିଜ ପାଇଁ, ନିଜ ଭବିଷ୍ୟତ ପାଇଁ ରଖ। ଏସବୁ ମେହେନ୍ଦି ହଳଦୀ ଫଙ୍କସନ୍ ବଦଳରେ ନିଜ ତେଲ ହଳଦୀ ଲୁଣ ସଂସାର କଥା ଚିନ୍ତା କର।
କରୋନା ସମୟରେ 5-10 ଜଣରେ ବାହାଘର ସବୁ ହୋଇଥିଲା ନା ନାହିଁ? ଅଯଥା ଖର୍ଚ୍ଚ ନ କରି ବାହାଘର ହୋଇପାରିବ ବୋଲି ଭୂତାଣୀ ଆମକୁ ଶିଖାଇଲା। ଅଥଚ ଆମେ ପୁଣି ଫାଲତୁ ଖର୍ଚ୍ଚ ପାଇଁ ଆଗଭର ହେଉଛୁ। ରେଖାର ବାପା କହିଲେ, ସମୁଦେ ବିଲକୁଲ ଠିକ୍ କହୁଛନ୍ତି। ଏକଦମ ସିମ୍ପଲ ବାହାଘର ଓ ଘର ଲୋକ, ତୁମ ସାଙ୍ଗମାନଙ୍କ ପାଇଁ ମନ୍ଦିରରେ ପ୍ରସାଦ ବ୍ୟବସ୍ଥା। ଯେଉଁ ଲୋନ୍ ପାଇଁ ଚିନ୍ତା କରୁଛ ତାକୁ ଭୁଲି ନିଜ ସଞ୍ଚୟ ଟଙ୍କାରେ ଘର, ଗାଡ଼ି କିଣିପାରିବ। ପ୍ରତିଭା କହିଲେ, ମଲା ମୋର, ଖାଲି ଘର ଗାଡ଼ି କାହିଁକି? ଆମ ନାତି ନାତୁଣୀଙ୍କ ପାଇଁ ବରଂ ଖର୍ଚ୍ଚ କରିବେ ଦୁହେଁ। ସମସ୍ତେ ହସି ପକାଇଲେ। ଘନଶ୍ୟାମ ବାବୁ କହିଲେ, ନିର୍ବନ୍ଧ ବାହାଘର ରିସେପସନରେ ଡିଜାଇନର ପୋଷାକ ପିନ୍ଧି ସିନେମା ହିରୋ ହିରୋଇନଙ୍କ ଭଳି ଭିଡ଼ିଓ ସୁଟିଂ କଲେ ବିବାହିତ ଜୀବନ ସୁଖମୟ ହୋଇଯାଏନା। ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଦରକାର ଉଭୟଙ୍କ ବୁଝାମଣା ଓ ଚିନ୍ତାମୁକ୍ତ ପରିବେଶ। ଅନାବଶ୍ୟକୀୟ ଲୋନ୍ ଚିନ୍ତା ବଢ଼ାଏ। ନିଜ ବାହାଘର ବଜେଟ ପାଇଁ ନିଜ ଘର ଖୁସିକୁ ବାଜି ଲଗାନା। ବାହାଘର ଦୁଇ ମଣିଷଙ୍କ ଆତ୍ମାର ମିଳନ, ଲୋକ ଦେଖାଣିଆ ନୁହେଁ। ସବୁବେଳେ ନିଜ ଖର୍ଚ୍ଚ ନିଜ ବଜେଟରେ ରଖ। ଏ ବାହାଘର ବଜେଟ ବି ତୁମ ହାତ ମୁଠାରେ ରହୁ। ତୁମ ଦୁହିଁଙ୍କ ପାଇଁ ଆମ ସମସ୍ତଙ୍କ ଆଶୀର୍ବାଦ ସବୁବେଳେ ରହିଛି ଓ ରହିବ। ଅମିତ ଓ ରେଖା ସମସ୍ତଙ୍କ ପାଦ ଛୁଇଁ ପ୍ରଣାମ କରୁଥିଲେ। ତେବେ ଶ୍ରୋତା ବନ୍ଧୁ, ଯଦି ମୋ ଗପଟି ଭଲ ଲାଗିଥାଏ ତେବେ ଗପଟିକୁ ଲାଇକ୍ ଆଉ ସେୟାର କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।